ତ ଆମର ସିମ୍ପଲ୍ ଡିମାଣ୍ଡ ହେଉଛି ଅବକାରୀ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।
ନିହାତି ଭାବରେ ଅବକାରୀ ମନ୍ତ୍ରୀ ଇସ୍ତଫା ଦେବାର ନିହାତି ଭାବରେ ଆବଶ୍ୟକତା ରହିଛି।
ଆରଡିସି ସ୍ତରୀୟ ଏନକ୍ୱାରିର ଯେଉଁ କଥା କୁହାହେଇଛି, 2 ମାସ ପରେ ତାର ରିପୋର୍ଟ ଆସିବ।
ଜବାବ ଦେଇପାରୁନାହାନ୍ତି, ସେ ଏନକ୍ୱାରି ସେ ରହିବାର କ'ଣ ଆବଶ୍ୟକତା ରହିଛି?
ଏ 2 ମାସ ପର୍ଯ୍ୟନ୍ତ ସେ କାହିଁକି ଦାୟିତ୍ୱରେ ରହିବେ?
କିନ୍ତୁ ଆରଡିସି ରିପୋର୍ଟ କରିଛନ୍ତି, ରିପୋର୍ଟ 2 ମାସ ପରେ ଆସିବ, ସେ 2 ମାସ ପରେ କ'ଣ କରିବେ?
ଯେତେବେଳେ ଏଭଳି ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ଲୋକଙ୍କର ମୃତ୍ୟୁ ଘଟୁଛି ଏବଂ ଜଣକ ପରେ ଜଣେ ପ୍ରାଣ ହରାଉଛନ୍ତି, ସେଠି 15 ଜଣ ଲୋକ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ସରକାର ଶୋଇଛନ୍ତି, ନିଦାବିଷ୍ଣୁ ହେଇକି ଶୋଇଛନ୍ତି।
ଜବାବ ଦେବେନି, ଉତ୍ତର ଦେଇପାରିବେନି, ସେ ରହିକି କ'ଣ ଫାଇଦା? ତେଣୁ ସେ ଇସ୍ତଫା ଦେବା ହିଁ ଓଡ଼ିଶାବାସୀଙ୍କ ପାଇଁ ବଡ଼ କଥା ହେବ।
ଗୋଟେ ଆରଡିସି ସ୍ତରୀୟ ଏନକ୍ୱାରି ଘୋଷଣା କରିଦେଲେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଗଲା? ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସିଏ ଆଗ ଇସ୍ତଫା ଦେବା ଦରକାର ଏବଂ ଇସ୍ତଫା ଦେଇକରି ଫ୍ଲୋରକୁ ଆସିବା ଦରକାର, ନୈତିକ ଦାୟିତ୍ୱ ନେବା ଦରକାର। ଏ ସରକାର ଦାୟିତ୍ୱ ନେବାକୁ ଚାହୁଁନାହିଁ। ଯେଉଁ ସରକାର ମଦ ନିବାରଣ କରିବ କହି, ନିଶା ନିବାରଣ କରିବ କହି କ୍ଷମତାକୁ ଆସିଥିଲା, ସେ ସରକାର ମଦ ମାଫିଆଙ୍କ ସହିତ ସାଣ୍ଟଗାଣ୍ଟ କରୁଛି, ମଦ ଅବକାରୀ ବିଭାଗ ସହିତ ମଧୁଚନ୍ଦ୍ରିକା ଚାଲିଛି ଏବଂ ଗୋଟେ ପରେ ଗୋଟେ ଲୋକ ମରୁଛନ୍ତି, ମଦ ମୃତ୍ୟୁ ହେଉଛି, କଳଙ୍କିତ ଘଟଣା ଘଟୁଛି। ଏ ସରକାରଙ୍କର କ'ଣ ଦାୟିତ୍ୱ କିଛି ନାହିଁ? ଆଉ ବିଧାନସଭା ଚଳାଇବା ଦାୟିତ୍ୱ ତାଙ୍କର। ବିଧାନସଭା ସମୟରେ ଏ ପ୍ରସଙ୍ଗରେ ଆଲୋଚନା କରାଯିବ ନାହିଁ କାହିଁକି? ଆଲୋଚନା କରିବା ପାଇଁ ବାଚସ୍ପତି କାହିଁକି ଅବକାଶ ତିଆରି କରୁନାହାନ୍ତି? କାହିଁକି ସର୍ବଦଳୀୟ ବୈଠକ ଡାକୁନାହାନ୍ତି? ସମସ୍ତଙ୍କ ସହିତ ଆଲୋଚନା କଲେ ତ ବିଧାନସଭାରେ ଆଲୋଚନା ହେଇପାରିବ। ନାଇଁ, ଆଜି ତ ଆଲୋଚନା ହେବ, କିନ୍ତୁ ପ୍ରଶ୍ନ କାଳରେ ବାଚସ୍ପତି ଦେଖୁଛନ୍ତି 3 ଦିନ ହେଲା ଏଇ ପ୍ରସଙ୍ଗ ଆମେ ଉଠାଉଛୁ, ଏ ସମ୍ବେଦନଶୀଳ ପ୍ରସଙ୍ଗକୁ ନ ଆଲୋଚନା କରିବା ପାଇଁ ସେ ଯେଉଁ ଅବକାଶ ତିଆରି କରିବା କଥା, ସର୍ବଦଳୀୟ ବୈଠକ ଡାକିବା କଥା, ସେ କଥା ନ କରିକି ସେ ପ୍ରଶ୍ନକାଳ ସିଧାସଳଖ ଚଳାଇବା ଆରମ୍ଭ କରୁଛନ୍ତି, ଆମ ସହିତ ସହଯୋଗ କରୁନାହାନ୍ତି। ଆମେ କେମିତି ତାଙ୍କୁ ସହଯୋଗ କରିବୁ? ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍ତି, ସେ ପ୍ରଶ୍ନର ଉତ୍ତର ଆମ ଜରିଆରେ ସେ ଚାହୁଁଛନ୍ତି ନେବା ପାଇଁ। ଆମେ ଯେତେବେଳେ ସେ ପ୍ରଶ୍ନ ରଖୁଛୁ, ସେ ଆମକୁ ପ୍ରଶ୍ନ ପଚାରିବା ପାଇଁ ଆଲାଉ କରୁନାହାନ୍ତି, ତେଣୁ ବିଧାନସଭା ଚାଲିପାରୁନାହିଁ।